ଆଜି ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଭଲରେ ରହିବାଟା ହିଁ ଭଲ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ବୁଧବାର। ତ ଫାଇନାଲି ପୂଜା ତ ସରିଗଲାଣି। ଯାଇକି ଆଜି ବୁଧବାର ଭଲରେ ପୋଛା ପୋଛି କଲେ। ବୁଧବାର ଗୋଟେ ଅମାବାସ୍ୟା, ଯାଇକି ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ବା ଚିରୁଗୁଣି ଅମାବାସ୍ୟା। ତ ଆଜି ଆମମାନଙ୍କର ସବୁ ଯାଉ ହୁଏ, ଏଇ ସବୁ ପ୍ରକାର ଜାଇ ପଡ଼ିକି ସବୁ ଯାଉଟା ହୁଏ, ବହୁତ ବଢ଼ିଆ ଲାଗେ। ତ ଆମର ଏଠି ମୁଁ କେବେ କରେନି ଯାଉ, ଅନ୍ୟ ଟାଇମ୍ରେ କରେ, କିନ୍ତୁ ଅମାବାସ୍ୟାରେ ପିଠା ପିଠା ହୁଏ, ଯାଉ କରେନି। ଆଉ ସାର୍ ଦୁଇ ଜଣ ତ ଖାଇବେନି, ଖାଲି ବାପା, ମମି, ମୁଁ ଆଉ ରିଙ୍କି। ତ ଏଥିଲାଗି ହୁଏନି। ତ ଆଜି ବି ସବୁ କ'ଣ ହେଇଛି ତ ଦେଖିବା। ଚାଲ, ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି ମୋ ପ୍ରତି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସାର୍ମାନେ ଅଫିସ୍ ଯାଇଛନ୍ତି। ଦେଖିବା, ଏଠି ବିରି ତ ବଟୁଛି, କ'ଣ ହେବ ମୁଁ ପଛରେ କହିବି।
ଗୋଟେ ଡଟ ଡଟ କରି।
ଏ ଚୁପ୍, ଲେଖ, ବେଶୀ ବକବାସ କରୁଛି। କଣ ତୋର କ'ଣ ଲେଖା ହଉଛି?
ମୋର ଲେଖା ହଉଛି।
This is a car.
ହଁ, this is a car. ମାମା ସଇଲା।
ଲେଖ, ଲେଖ, ଲେଖ।
ଲେଖା ହଉଛି।
ନୋଟବୁକ୍ ଲେଖୁଛି।
ମୁଁ ଆଗ ବଡ ହେଇସାରିଲିନି, ବଡ ହେଇସାରିଲିନି, ବଡ ହେଇସାରିଲିନି। ଆଉ ମୁଁ ଲେଖୁଛି ବଡ କ୍ଲାସରେ, ଆଉ ପେଚି ଲେଖୁଛି ଛୋଟ କ୍ଲାସ।
ହଁ, ବସ ବସ ବସ। ଅଟା ତ ଗୋଳା କରିକି ରଖିଦେଇଥିଲି। କରିଦେଲି ଗୋଟେ ଜାଗା ଧରିବନି, ଦହି ପାଣି ଦେଇଦେବା। ରାତିରେ ଅଳ୍ପ ଲାଇଟ୍ ଦହି ପାଣି ଦେବା, ତାପରେ କାଲି ସକାଳୁ ପୁଣି ମୋଟା ଦହିରେ ଗୋଳେଇବା। ଖାଇବି ତ। ଆଇଡେଣ୍ଟି କାର୍ଡ ଇଏ ନାହିଁ, ବେଗରେ ନାହିଁ? ବେଗରେ ଅଛି, ପକେଇ ଦେ କାଢ଼ିକି। ତୋର ବେଗରେ ଅଛି ପଛି ହେଇନି ପେଚି। ଏ କଣେଇବା, ଆଇଡେଣ୍ଟି କାର୍ଡ ପକେଇଲୁ? ଯା ବେଗି ଯା, ବେଗି ଯା। ଓ ଲୋ ଲୋ, ହଁ, ହଉ ହଉ। ଏ ନାନା ଗଲା, ଦେଖିବି ନା ଯାଉଛି ଏଠି। ନାନା ସ୍କୁଲ ଗଲା। Bye bye. ଗୁଞ୍ଜି, ଆରେ ଆରେ ଆଡ଼େ। ଭାତ ଏଠି, ସେ ଯେଉଁ ମେଥି ଶାଗ, ମେଥି ଚଟଣି, ଟିକେ ବିନ୍ସ ଭଜା, ଚୁଙ୍ଗୁଡ଼ି ମାଛ ଆଉ ଭେଣ୍ଡି ଝୋଳ, ଗୋଟେ ଦହି।
ଗୋଡ଼ା ଖଣ୍ଡା ମୁଁ କହିଲି ନାଇଁ, ଏଇଟା କେବେ ଏଇଟା।
କଫି ଖାଲି ବିଲ ପଇସା ୱେଷ୍ଟ।
ଆଉ କଣ ଶୁଣ୍ଢିଆ ଏଇନା ଖାଇକି ତା ଆଗରେ ବୁଲିଲେ ଭଲ ଦେଖାଯିବ?
କଫି, ହଁ, ସେ ତା ବାପା ବତେଇଛନ୍ତି, ସେ ବୁଲୁଛି।
ବାବା, ବାଏ ବାଏ ବାବା।
କ'ଣ ହେଲା? ମୁଁ ଏଇଥିରେ କହୁଛି, ମୋ ବେଡ଼ସିଟାକୁ ଦେଖିଲି, ଡର ମାଡୁଛି ବା। ହେ ପ୍ରଭୁ, ଜଗତର କଲ୍ୟାଣ, ସମସ୍ତ ନମସ୍କାର କରଣ। ଏତିକି ମୋ ଘରେ ଫାଇନାଲ ପୂଜା ତ ସରିଗଲା। ଦେଖିପାରେ, ଜୟ ଜଗନ୍ନାଥ। ଏଠି ଭୋଗ ତ ଭାତ, ଭଜା ଆଉ ବରା ଲାଗିଥିଲା, ବି ଦେଇ ଦେଇଥିଲେ। ସବୁ କାମ ଶେଷ, ଏବେ ଯିବା। ଆଳୁଦମ ତ ହେଇଗଲା, ଏବେ ରିଙ୍କି ବନେଇଛି ଆଳୁଦମ। ତ ଚାଲ, ନାସ୍ତା ହେଉଛି ନଡ଼ିଆ ଭାତ, ବରା, ଚଟଣି। ଏଠି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଜିରା, ସୋରିଷ, ସୌଁଫ ମାନେ ପାନମଧୁରୀ, କଳା ଜିରା। ଦେଖିବାରେ ବରା କେତେ ସୁନ୍ଦର ସେ ଭିଜି ଯାଇଛି। ସୁଜି ତ ବାଣ୍ଟି ଦେଇଥିଲି, ଆଉ ସବୁ ଛାଣୁଛି ଭୋଗ ପାଇଁ। ତାପରେ ସକାଳୁ ତ ଭାତ, ଭଜା ଆଉ ବରା ପକାଇଥିଲା, ତ ଏ ଦହିବରା ଆଉ ସୁଜି ପିଠା, ସୁଜି କାକରା, ସୁଜି ମଣ୍ଡା। ତାପରେ ଭୋଗ କାଢ଼ିଦେବା, ପାଣି ଥୋଇଦେବା। ତାପରେ ସୁଜି ପିଠା ଗଢ଼ା ଚାଲିଛି। ମମି ଆଉ ରିଙ୍କି ଗଢ଼ୁଛନ୍ତି, ଗୁଞ୍ଜି ଆଉ ପେଚି ବସି ଦେଖୁଛନ୍ତି।
ଯନ୍ତଣୀ ଟିକେ ଟିକେ ଖାଉଛନ୍ତି।
ଯନ୍ତଣୀ ଖାଆନ୍ତୁ, ବାହାଘର ବର୍ଷା, ମୁଁ କୁଆଡ଼େ ପଳେଇବି ବାହାଘର।
ଛାଡ଼ିକି ନାତ ମାରିକି।
ଆଉ ବସେଇଛି କାକରା। ମୋ ସୁନ୍ଦରୀ କ'ଣ ସୁଜି ପିଠା ଛାଣୁଛି? ହେଁ, ସୁଜି ପିଠା ଛାଣୁଛି, ସେ ତେଲ କରେଇକି ଅନଉଛି। କ'ଣ ତୋର ଏତେ ଘାପ ଘାପ ହେଉଛି? ହେଁ, ଅନଉଛି। ସୁଜି ପିଠା କାକରା ଦେବା ଖାଲି ଅଛି, ଆଉ ସୁଜି ଛଣା ହେଲାଣି। ଆଉ ବସିଛି ଗୋଟେ ଏବେ ବେସନ ଗୋଳେଇକି ରଖିଦେଇଥିବ ସେଉ ପାଇଁ। ସେଉ ଛାଣିଲାଣି। ହଁ, ସେ ଭାଇ, ସେ ଭାଇ। ଆଉ ବକବାସ କରନା ମାନେ। କଣ୍ଢେଇ ଖାଇଦେ, ଆଉ ଥରେ ଖାଇଦେ। ଆଉ ଟିକେ ସଜସଜି ହେଇଥାନ୍ତା, ଆଉ ସମସ୍ତେ ବସି ଖାଇଥିଲେ। ଆଉ ଜମା ତ ରାତିରେ ଖିଆ ହବନି, ହେଇଥିଲାଗି।
ତୁ ଏଇନା ଖାଇବି?
ନାଇଁ, ମୁଁ ଖାଇବି, ମୁଁ ଭାତ ଖାଇବି, ମୁଁ କାଲି ଖାଇବି, କାଲି ସକାଳୁ। ଦେଖିବ, ଦହିବରା ଆଳୁଦମ ସବୁ ରେଡ଼ି। ଆଜି ଦିଦିଙ୍କ ଘରକୁ ଯିବ। ଏ ସବୁ ରେଡ଼ି ହେଇଗଲେ ଯିବା ପାଇଁ। ସମସ୍ତେ ରେଡ଼ି। ଆମେ ମା ପୂଜା ପୂଜି ହବ ନା ସନ୍ଧ୍ୟା। ବଇଛି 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 ବଇଛି, କାହିଁ ଲାଗି ତାକୁ କଣ ନାଗି କଣ ଦେଇ ଦଉଛନ୍ତି ସମସ୍ତେ ମାକୁ ଆଉ ବିଲୁଟାକୁ କଣ ଦଉଛନ୍ତି। ଯା, ସବୁ ଚପଲ ଫପଲ ପିନ୍ଧିକି ଯା ବାହାରକୁ। ସେ ବାହାରେ ଗାଡ଼ି ପାଖରେ ଅଛନ୍ତି। ଏ କଣ୍ଢେଇ, ଭଲ ନା, କିଛି କରିବୁନୁ, ଚୁପଚାପ ଯିବୁ ଆସିବୁ। ଘରେ ସମସ୍ତେ ବାହାରିକି ତ ଗଲେଣି ହେରି, ମମି, ରିଙ୍କି ସମସ୍ତେ। ମୋତେ ଡାକୁଥିଲେ, ମନା କଲେ, କାହିଁକିନା ଘରେ ପୂଜା ହେବ। ମୁଁ ମନା କଲି ଝିଅକୁ ନେଇକି ଯିବିନି ବୋଲି।
ପିଲା ଛୁଆ ହବ କଣ ହେଇଛି?
ମୁଁ ଯିବି ଦେଖିକି।
ବାଥରୁମ୍ ଅଛି ଗୋଟେ ଯା।
ମୁଁ ମମି ପଚାରିଲେ ମୁଁ ଏତିକି ଖାଏ। ରାତିରେ ରୁମରେ ନେଇକି ସବୁ ସୁନ୍ଦରୀ ମୁହଁକୁ ଦେଖିବାରେ ନା ମୁହଁ କଲିକି ଠିଆ ହେଇଛି। ସମସ୍ତେ ଗଲେ ହେରି, ସଜବାଜ ହେଇ ସବୁ କୁଆଡ଼େ ପଳେଇଲେ, ମୋତେ କେହି ନେଲେନି। କ'ଣ କଲି କେନା ମୁହଁ କରିଛି। ଚାଲ, ଆମେ ଯିବା ଘରକୁ। ଦେଖିବାରେ ସମସ୍ତେ ଗଲେ ହେରି। ମୁଁ ଭାତ, ଡାଲି, ଭଜା, ଚାଲ ଖାଇବା। ଝିଅକୁ ଶୁଆଇକି ଆଇଲି, କେଁ କେଁ ହେଉଥିଲା, ତାକୁ ଶୁଆଇଲି ଆଉ ଶୁଆଇକି ଆସିକି ଖାଇ ବଇଛି। ତ ଖାଇ ଦେଇକି ଯିବା। ସେମାନେ ତ କେହି ଆସିନାହାନ୍ତି, ମମି ହେରିକା ହେରିକା।
ପୂଜା ସରିଗଲା, ଝିଅ ଏକୁଟିଆ ଘରେ ଅଛି। ଗୀତ କିନ୍ତୁ ବୋଲୁଛି, ଆପଣଙ୍କୁ ସବୁ ଦେଖେଇବି। କିଏ ଗୀତ ବୋଲୁଛି? ଆ ଆ ଯିବା, ଆରେ ଉପରକୁ ଯିବା, ଉପରେ ପୂଜା କରିବା। ଆରେ ଆରେ, ମୁଁ ପୂଜା କରୁଛି, ସେ ମୋତେ ଆ ଡାକ ପକେଇଛି। ହେଇଗଲା। ଆଉ ଭୋଗ ତ ଲଗେଇଥିଲେ। ଚାଲ, ପାଣି ଥୋଇକି ମନ୍ଦିର ବନ୍ଦ କରିଦେବା। ଫୁଲ ଫୁଲ କାଟିକି ଯାଇକି ଏଇ ଖଟରେ ଶୋଇଛି, ଡାକିଲାଣି। ଓ ବସିକି ଲେଖେ। କଣ୍ଢେଇ ମା ଆମର ବସିକି ଲେଖୁଛି।
ବି।
କଣ୍ଢେଇ ପେଚି, ଚୁପଚାପ ବସିକି ଲେଖେ, ପିଟି ପକେଇବେ ନା। ସେଠି ପାଣି ଫୁଟିଗଲାଣି, ଦେଖିବାରେ ଯାଇ ତ 5 ପ୍ରକାର ଯାଇ ତ ଆମର ନାହିଁ। ସେଥିରେ କୋଳଥ ଯାଇ ଆଉ ମୁଗ ଯାଇ ପଡ଼ିଛି ଆଉ ଚାଉଳ। ଚିରୁଗୁଣି ଅମାବାସ୍ୟା ଯାଉ। ବିଲୁ ମା, କ'ଣ କରୁଛ? ଟିକେ ନାଳ ଫାଳ କ'ଣ ବୁହାଇ ସାରିଲଣି? ଓ ଏ ଏ ନେ ନେ, କିଏ ନେବ ଲୋ? କହିଲା ନେ ନେ, କିଏ ତା ମୁହଁ କରିକି କାନ୍ଦୁଛି, ନେ ନେ। ଏଠି ନଡ଼ିଆ ପଡ଼ିଛି। କ'ଣ ହେଲା ମ? ହଁ, ହଉ ହଉ।
ରାମ୍ପୁ ବିଲୁଆ ଡେଇଁ ପଡ଼ିବନି।
ସକାଳୁ ଯାଇଥିଲା ଯେ ଆସିଲେ ରାତିକି। ତ ଦହିବରା ଖାଉଛନ୍ତି, ସାର୍ଙ୍କ ଫେଭରେଟ୍। କ'ଣ ହେଇଛି?
ଦହିବରା, ଦହିବରା। ଯୋଉ ଗେଷ୍ଟ ନେଇକି କଣ ତାଙ୍କୁ ଭଲ ଲାଗିଲା?
ଭଲ, ବଢ଼ିଆ ହେଇଛି। କହିଲେ ଏଠି ମାଲାପୁରରେ ବନା ହେଉଛି ତ, କହିଲେ ଏଠି ଯାଇ ଖାଇଥିଲେ, କହିଲେ ଏତେ ଟେଷ୍ଟ ନାହିଁ ବୋଲେ।
ହୁଁ ହୁଁ ହୁଁ
ମମି ବି ଯାଉ ଖାଇଛନ୍ତି, ରିଙ୍କି ବି ଯାଉ ଖାଇଛି। ଆମର ଦହିବରା ନୁହଁ, ଆଜି ଅମାବାସ୍ୟା ହେଲେ ଆମେ ରାତିରେ ଖାଇବୁନୁ।
ଆଚ୍ଛା।
ନମସ୍କାର। ଜାଗା ପରେ ଦେଖିପାରିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ନେଇକି ନାଇଟ୍ରୁ ନେଇକି ନାଇଟ୍ ଯାଏଁ କି ତା ଆଗ ଦିନ ରାତିରେ ତ ସବୁ ପକେଇଥିଲି, ଅଟା ଥୋଇଥିଲି, ରାତିରେ ସବୁ ଛାଣିଦେଲି। ତାପରେ ତା ସକାଳୁ ଦହିରେ ପକେଇ ଅଳ୍ପ ଟିକେ ସ୍ଲାଇଡ଼ ଦହି ପକେଇ ତା ରେସିପି ବତେଇଛି। ତ ଯେଉଁମାନେ ସବୁ ଘରେ ଦହିବରା ତ ସମସ୍ତେ ନର୍ମାଲ୍ କରନ୍ତି ଘରେ। ତ ଯାଇକି ହେଉଥିଲା କ'ଣ ପାଇଁ ଯାଇକି ଆମର ଯେଉଁ ଦେବ ଭାଇ ଆଉ ଲୁସି ଦିଦି, ତାଙ୍କର ଲୁସି ଦିଦିଙ୍କର ବହୁତ ମାନେ ରିଙ୍କି ସାଙ୍ଗେ ମିଟୁ ସାଙ୍ଗେ ସେ ବହୁତ ସାଙ୍ଗ ଟିକେ ହୁଅନ୍ତି। ଆଉ ତ ସେଥିପାଇଁ ମାନେ ଯେହେତୁ ବଡ଼ ଭଉଣୀ, ତ ତାଙ୍କ ତ କେହି ନାହାନ୍ତି, ଆଉ ସେ ଭାଇ ଦିଦି ଦୁଇ ଜଣ ଯାକ ଆଉ ପୁଅଟିଏ। ତ ଯାହାକି ଦିଦିଙ୍କର ଇଚ୍ଛା ଥିଲା କି ମାନେ ମୋ ହାତ ଦହିବରା ଖାଇବାକୁ, ତ ସେଥିପାଇଁ ଦହିବରା ଯାଇକି କହିଲା, ନାନୀ କହୁଥିଲେ ଦିଦି କି ନାନୀ ଘରେ ଟିକେ ଦହିବରା ବନେଇ ବୋଲି। ତ ଦହିବରା ବନେଇଥିଲା ଆଉ କାକେରା, ଯେଉଁ ସୁଜି ପିଠା ଆଉ ସୁଜି ମଣ୍ଡା, ସୁଜି କାକେରା। ତ ଏମିତି କରିକି ଅଳ୍ପ କିଛି ପଠେଇଥିଲି, ନେଇକି ଯାଇଥିଲା। ଆଉ ଯାଇକି ଦେଖିପାରୁଥିବ, ତ ପକେଇଥିବେ ଭିଡ଼ିଓରେ। ଆଉ ଯାଇକି ଗଲେ ବହୁତ ଭଲ ହେଇଛି ବୋଲିକା। ଯାଇକି ଅସୁବିଧା ରହିଲେ ତ ମନ ହୁଏ, ଏହା ସମସ୍ତଙ୍କ ମାନେ ଯେଉଁ ଜିନିଷଟା ଦେଖିଲେ ମନ ହେବ ଖାଇବାକୁ। ତ ଚାଲ ଯାଇକି ତ ସାର୍ ବି ବହୁତ ଭଲ ପାଆନ୍ତି। ସାର୍ ବି କେତେଥର କହିଥିଲେ ଦହିବରା କର, ଦହିବରା କର, ତ ମୁଁ କରିନଥିଲି, ବହୁତ ଦିନ ହେଇଗଲାଣି। ସମସ୍ତେ ବହୁତ ଭଲରେ ଖାଇଲେ ଦହିବରା, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ମୁଁ ବି ଖାଇଲି। ତା ପରଦିନ ସକାଳୁ ଯାଇକି ଅମାବାସ୍ୟା ହେଇଥିଲା ଖାଇଲିନି, ତା ପରଦିନ ଖାଇଲି। ତ ଆଉ କ'ଣ କହିବି? ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯଦି କିଛି ଭୁଲ କ୍ଷମା କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପେଚା କେମିତି ଅନେଇଛି ମୋତେ, ପେଚା କେମିତି ଅନେଇଛି।